ନୂଆପଡାରେ ପ୍ରସଙ୍ଗକୁ ଯାଉନାହାଁନ୍ତି ନେତା। ଯିଏ ପ୍ରଚାର ମଇଦାନକୁ ଓହ୍ଲାଇଲା, ସେ ପ୍ରତିପକ୍ଷକୁ ବ୍ୟକ୍ତିଗତ ଆକ୍ଷେପ କରି ନିଆଁ ତେଜିଲା। ନୂଆପଡାରେ ପ୍ରଚାର ଯେତିକି ଜମୁଛି, ବ୍ୟକ୍ତିଗତ ଆକ୍ଷେପ ସେତିକି ବଢ଼ିବାରେ ଲାଗିଛି। କେତେବେଳେ ବାପ-ପୁଅର ସଂପର୍କକୁ ନେଇ ତ ଆଉ କେତେବେଳେ ବାପଘର-ମାମୁଁଘର କଥାକୁ ନେଇ ବୟାନବାଜି ଜାରି ରହିଛି। ଲାଗୁଛି ନେତାଏ ସ୍ଥାନୀୟ ପ୍ରସଙ୍ଗ ଅପେକ୍ଷା ବ୍ୟକ୍ତିଗତ ଆକ୍ଷେପରୁ ଅଧିକ ମାଇଲେଜ ନେବାକୁ ପ୍ରତିଯୋଗିତାରେ ଅଛନ୍ତି।
ଝିଅର ବାପଘର ତ ପର, ଆଉ ମାମୁଁ ଘର ହେଲା ସାତ ପର।
କେବଳ ଖାଲି ତାଙ୍କର ଅଯୋଗ୍ୟ ସନ୍ତାନ ହିସାବରେ
ସେ ଅସଲି ଘାସିରାମ ମାଝୀ ନୁହନ୍ତି, ସେ ନକଲି ଘାସିରାମ ମାଝୀ।
ନୂଆପଡାରେ ସ୍ଥାନୀୟ ପ୍ରସଙ୍ଗ ଉପରେ ଭାରି ପଡ଼ିଲାଣି ବ୍ୟକ୍ତିଗତ ଆକ୍ଷେପ। ପ୍ରଚାର ମଇଦାନ ଜମି ଆସୁଥିବା ବେଳେ ଏବେ ନେତାଏ ମାତିଛନ୍ତି କାଦୁଅ ଫିଙ୍ଗାରେ। ଦାଦନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ସ୍ଥାନୀୟ ପ୍ରସଙ୍ଗ ଏବେ ପଛକୁ ଯାଇଛି। ବରଂ ନେତାଏ ପରସ୍ପରକୁ ଆକ୍ଷେପ କରି ବ୍ୟକ୍ତିଗତ କଥା ଉଖାରି ଖବରର ଶିରୋନାମାରେ ରହୁଛନ୍ତି। ଏବେ ଯେଉଁ ନେତା ମଇଦାନକୁ ଓହ୍ଲାଉଛନ୍ତି, ସମସ୍ତେ ଏଥିରେ ମାତିଥିବା ଦେଖିବାକୁ ମିଳୁଛି। ବେଶୀ ଆକ୍ଷେପ ହେଉଛି ବାପ ପୁଅ ବନାମ ବାପଘର ମାମୁଁଘର ଟିପ୍ପଣୀକୁ ନେଇ। ବିଶେଷ କରି ବିଜେଡି ଓ ବିଜେପି କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳୁଛି। ବିଜେଡିର ସବୁ ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଅମର ରହେ ନାରା ଦେଉଛନ୍ତି, ସେପଟେ ତାଙ୍କ ପୁଅ ଜୟ ଢୋଲକିଆ ରାଜେନ୍ଦ୍ରଙ୍କ ରକ୍ତ ପୁଅ ନୁହନ୍ତି କହି ଟାର୍ଗେଟ କରୁଛନ୍ତି। ଅପରପକ୍ଷେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁଘର ଉପାଖ୍ୟାନକୁ ନେଇ ବିଜେଡିକୁ ଆକ୍ଷେପ କରୁଛନ୍ତି ବିଜେପି ନେତା। ସ୍ନେହାଙ୍ଗିନୀକୁ ଟାର୍ଗେଟ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାପଘର ବହୁ ଦୂର ଆଉ ମାମୁଁଘର ସାତ ପର। ତେଣୁ ସ୍ନେହାଙ୍ଗିନୀଙ୍କ ମାମୁଁଘର କେଉଁଠି ବୋଲି ବିଜେପି ନେତା ପ୍ରଶ୍ନ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ଅପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରନ୍ତି ଏବଂ କାଲି ତ କହିଦେଲେ ଯେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେ ଝିଅକୁ ସେ ପର କରିଦେଲେ। ଦୁହିତା ଦୁଇ କୂଳକୁ ହିତା, ଯଦି ଦୁହିତା ଦୁଇ କୂଳକୁ ହିତା ତାହେଲେ ମା ଘର ପର ଆର୍ ମାମୁଁ ଘର ସାତ ପର ବୋଲି ଗୋଟେ ମହିଳା ମନ୍ତ୍ରୀ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖର କଥା।
ଯିଏ ଅଞ୍ଚଳର ନୁହେଁ, ନିଜକୁ ଏ ଅଞ୍ଚଳବାସୀଙ୍କର ପ୍ରତିନିଧି ହେବା ପାଇଁ ଯଦି ମିଛ ଆଉ ଛଳନାର ଦ୍ୱାହି ଦେଉଛନ୍ତି, ତାହେଲେ କେତେ ବଡ଼ ପ୍ରତାରଣା ହେଉଥିବ ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖେ। ଯିଏ ନିଜ ବାବୁ ମାନେ ପ୍ରାର୍ଥୀତ୍ୱ ପାଇଁ ମିଛ କହୁଛି, ସିଏ ସେବା କରିବା ପାଇଁ କ'ଣ କରିବ?
ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜକୁ ସ୍ୱର୍ଗତ ଘାସିରାମ ମାଝୀଙ୍କ ଶିଷ୍ୟ କହି ସମ୍ପର୍କ ରାଜନୀତିକୁ ଅଧିକ ଜଟିଳ କରିଦେଇଛନ୍ତି। ସ୍ଥାନୀୟ ପ୍ରସଙ୍ଗକୁ ବିଜେପି ଓ ବିଜେଡି ଜାଣିଶୁଣି ଉଠାଉନାହାନ୍ତି ବୋଲି କଂଗ୍ରେସ ଆକ୍ଷେପ କରିଛି, ଯାହାକୁ ନେଇ ତେଜିଛି ରାଜନୀତି। ନିର୍ବାଚନ ତାରିଖ ଯେତିକି ପାଖଉଛି, ନୂଆପଡ଼ା ରାଜନୀତି ସେତିକି ରୋଚକ ହେଉଛି। ଗାଁ ଗାଁରେ ଏବେ ପ୍ରଚାର ଜମୁଥିବା ବେଳେ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିବାରେ ଲାଗିଛି।
ଘାସିରାମ ମାଝୀଙ୍କର ବଡ଼ ପୁତ୍ରୀ ଆମର ସରୋଜିନୀ ମାଝୀ ମୋ ସାଙ୍ଗରେ ପ୍ରଚାର କରୁଛି, ତାଙ୍କର ପୁତ୍ରବଧୂ, ତାଙ୍କର ନାତି ସମସ୍ତେ ପ୍ରଚାର କରୁଛନ୍ତି। ମୁଁ ତ ଘାସିରାମ ମାଝୀ ମୋର ଗୁରୁ, ସେ ସବୁ ତାଙ୍କ ସହଯୋଗ କରି ଆସୁଛି। ଏ ମୂର୍ତ୍ତି ସ୍ଥାପନା କରିବାର ମୋର ହାତ ଅଛି, ସବୁ ମୋ ଜିଲ୍ଲାରେ ଅଛି। ତ ତାଙ୍କର ମୁଁ ଶିଷ୍ୟ, ତେଣୁକରି ଆଶୀର୍ବାଦ ମୋର ଉପରେ ରହୁଛି।
ଯେତେବେଳେ ଅନୁଭବ କରାଯାଏ ଯେ ଆମର ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଗଲାଣି, 15 ମାସ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ନୂଆପଡ଼ାର ବିକାଶ ହଉ, କାହାକୁ ଆଧାର କରି ପ୍ରଚାର କରିବେ? କିଛି କିଛି ତାଙ୍କ ଭିତରୁ ପ୍ରାର୍ଥୀ ହେବା ପାଇଁ ସେ ଉଦ୍ୟମ ବି ରଖିଥିଲେ, ଇଚ୍ଛା ବି ରଖିଥିଲେ, ଯେଉଁଟା ସ୍ୱାଭାବିକ। ସେମାନେ ଆଜି କ'ଣ କହିବେ, କ'ଣ ତାଙ୍କ ପାଖରେ ମୁଦ୍ଦା କ'ଣ?
ନୂଆପଡ଼ାରେ ରହିଛି ମାଳମାଳ ପ୍ରସଙ୍ଗ। ଦାଦନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସହ ଅନେକ ସ୍ଥାନୀୟ ପ୍ରସଙ୍ଗରେ ପ୍ରତିପକ୍ଷକୁ କଣଠେସା କରାଯାଇପାରିବ, କିନ୍ତୁ ପ୍ରଚାର ମଇଦାନରେ ଏହା କମ୍ ଦେଖିବାକୁ ଓ ଶୁଣିବାକୁ ମିଳୁଛି। ଆଗକୁ ପ୍ରଚାର ମଇଦାନକୁ ବହୁ ହେଭିୱେଟ୍ ଓହ୍ଲାଇବାକୁ ଥିବାବେଳେ ବ୍ୟକ୍ତିଗତ ଆକ୍ଷେପ ରାଜନୀତି ଆହୁରି ବଢ଼ିବ ବୋଲି ଆକଳନ ହେଉଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁଶାନ୍ତ କର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।